ଚକ୍ରିଟାର ନାଁ ପ୍ରକୃତ କ'ଣ? ତା କ'ଣ କହନ୍ତି ମଉସା?
କୁରାଳ ଚକ୍ର ଆଉ।
କୁରାଳ।
କୁରାଳ ମାନେ କୁମ୍ଭାର।
ଆଚ୍ଛା।
କୁମ୍ଭାର ଚକ୍ର।
ମହାପ୍ରଭୁଙ୍କର ଏଇ ଯୋଉ କୁଡ଼ୁଆ ଗୁଡ଼ିକ ଆପଣ କରୁଛନ୍ତି ସେ
ଆଉ ଜାଣିପାରୁନି।
ଛୋଟ ପିଲାଟା ତ ଜାଣିପାରୁନି। ଏଇ ଖଜୁରୀ ଗଛରୁ ବା
ଏ କୋଳି ପାଚିଲାଣି ବା।
ପଡୁଛି।
କୋଳି ସାର୍ ପାଚିଲାଣି। ସାର୍, ଗୁଡ଼ କାହିଁ ଏତେ ମିଠା ହବ?
ଧୂଳି ପଶିଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ 6ଟା ବାଜିଗଲାଣି। ଏବେ ମନ୍ଦିରକୁ ଯିବା। ବାହାର ପଟୁ ପ୍ରଭୁଙ୍କୁ ଦର୍ଶନ କରି ଆମେ ଘରକୁ ଫେରିବା। ପୁରୀ ଯେମିତି ଖାଁ ଖାଁ ଲାଗୁଛି, ପ୍ରଭୁ ଜ୍ୱରରେ ପୀଡ଼ିତ ରହିଛନ୍ତି, ବେଶୀ ଲୋକ ଗହଳି ଏହି ସମୟରେ ନାହିଁ। ବର୍ଷା ଉଠଉଛି, ବର୍ଷା ଟିକେ ହେଇଗଲେ ଗୁଳୁଗୁଳି କମିଯାଆନ୍ତା। ଆଉ ପୁରୀରେ ଜମା ହବନି ବର୍ଷା। ମାଉସୀ ଯାହା ମାଉସୀ ସବୁ ଜାଣିପାରୁଛନ୍ତି। ଆଉ
ସବୁଆଡ଼େ ହବ, ଏଠି ହବନି।
ସବୁଆଡ଼େ ହବ, ଏଠି ହବନି କାହିଁକି? ଏଠି କ'ଣ ମହାପ୍ରଭୁ ଅଟକେଇ ଦେଇଛନ୍ତି?
ଜମା ହବନି ପରା।
ଜମା ହବନି।
ଏଇନା ହବନି, ହବ କେତେବେଳେ?
ହବ କେତେବେଳେ ଆଉ ନା କ'ଣ?
ଏତେ ବଡ଼ ବଡ଼।
ଆପଣଙ୍କ ଘର କୋଉଠି ମାଉସୀ?
ଆମର ଏଇଠି ଅଛି।
ପାଖରେ। ଠାକୁରଙ୍କୁ ଦର୍ଶନ କରିବା ସବୁଦିନ ଆସନ୍ତି ନା? ସବୁଦିନ। ମହାପ୍ରଭୁ ତ ଏଇନା ଜ୍ୱରରେ ପୀଡ଼ିତ। ଆଉ ରଥଯାତ୍ରା ଆସିଲେ ଯେମିତି ପୁରୀ ଯେମିତି ହସି ଉଠିବ ଆଉ।
ହଁ।
ଆଜ୍ଞା, ହଁ।
ଲୋକଯାତ୍ରା।
ଲୋକଯାତ୍ରା। ପ୍ରଭୁଙ୍କର ଦର୍ଶନ ପରେ ଆମେ ଏବେ ସକାଳୁ ସକାଳୁ କୁମ୍ଭାରପଡ଼ାକୁ ଯାତ୍ରା କରୁଛେ। ମହାପ୍ରସାଦ ରଖିବା ପାଇଁ ଅନେକ କୁଡ଼ୁଆମାନ ରହିଥାଏ, ତାର ପ୍ରସ୍ତୁତି କେମିତି ଚାଲିଛି। ଏଇଟା କୁମ୍ଭାର ସାହି ବା କୁମ୍ଭାରପଡ଼ା କୁହନ୍ତି ନାଇଁ? ଏଇ କୁମ୍ଭାର ସାହି ବା କୁମ୍ଭାରପଡ଼ାରେ ମହାପ୍ରଭୁଙ୍କର କୁଡ଼ୁଆ ସବୁ ତିଆରି ହେଉଛି। ଆଉ
ତିଆରି ହେଉଛି ମାଇନେ ନା ତିଆରି ହେଇନି? ଏଇ ଯୋଉ କୁଡ଼ିଆ ଏଇନା ହଉଛି କୋଉଠି କହିଲେ?
ମହାପ୍ରଭୁଙ୍କ ପାଇଁ କୁଡ଼ୁଆ ସବୁ ତିଆରି ଚାଲିଛି ଏଇପଟେ ନାଇଁ? ଆଚ୍ଛା ମା, ଏଇଠି କେତେ ଘର କାମ କରନ୍ତି ତଥାପି? ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ବେଣୁଧର ଦାସ।
ଆଚ୍ଛା, ବଂଶ ପରମ୍ପରାରୁ ଏ କାମ ଚାଲି ଆସିଛି।
ହଁ, ବହୁତ ପୂର୍ବରୁ।
ଆପଣଙ୍କ ଏଇ ସାହିରେ କେତେ ଘର ଏ କାମ ଏବେ କରୁଛନ୍ତି?
ଭାରି 150 200 ଘର ଭିତରେ ହବ।
ଆଗରୁ ଯେତେ କରୁଥିଲେ କମି ଯାଇଛି ନା ବଢ଼ିଛି ସଂଖ୍ୟା?
ନାଇଁ, କମିଛି।
କମି ଯାଇଛି ମାନେ ପିଲାମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି ନା କ'ଣ? ଆପଣ ଯେଉଁ ପୁରୁଖା ଲୋକମାନେ ହିଁ ଏଇ କାମ ଗୁଡ଼ା ବେଶୀ ମନ ଧ୍ୟାନ।
ହଁ, ଆମ ପିଲାମାନେ ଆଉ କରିବାକୁ ଇଣ୍ଟରେଷ୍ଟ ନାହାନ୍ତି ଆଉ।
ଆଜ୍ଞା, ମାଟି ଫାଟି କେଉଁଠୁ ଏଇଠୁ ସଂଗ୍ରହ କରନ୍ତି ନା ବାହାରୁ କେଉଁଠୁ ଆଣନ୍ତି ସେଇ?
ସେ ଟ୍ରାକ୍ଟର ନେଇକି ଆସନ୍ତି।
ଆଚ୍ଛା।
ଏ ବାଟମଙ୍ଗଳା, ହରକୃଷ୍ଣପୁର, ଏପଟେ ବାଲିଗୁହାଳି, ସମଗରା, ଏପଟ ସାଇଡ଼ରୁ ଆଣନ୍ତି ଆଉ।
ଆଚ୍ଛା, ଏ କେବଳ କୁଡ଼ୁଆ, ମାଠିଆ ଏସବୁ ସବୁ ଜିନିଷ ତିଆରି ହୁଏ ନାଇଁ?
ନାଇଁ, ଆମର ଏଇ ଏରିଆଟା ହେଉଛି କୁମ୍ଭାରପଡ଼ା। ଜଗନ୍ନାଥଙ୍କ ପାଇଁକା ତିଆରି।
ଆଜ୍ଞା, କେବଳ ଜଗନ୍ନାଥଙ୍କର। ଅଲଗା ଯେଉଁ ସବୁ ପୂଜା ପାର୍ବଣ ପାଇଁ ଲାଗେ ସବୁ?
ହଁ, କରୁଛନ୍ତି ଅଳ୍ପ କିଛି, କିଏ କେମିତି କରୁଛନ୍ତି।
କିନ୍ତୁ ମୁଖ୍ୟତଃ ଆପଣ ମହାପ୍ରଭୁଙ୍କର ସେବାୟତ।
ହଁ, ସେବାୟତ।
ଇଏ ଗୋଟେ ପୋଡ଼ ହୁଏ ନାଇଁ କି?
ହଁ, ପୋଡ଼।
ଆଉ ଗୋଟେ ଦେଖିଥିବେ ଆମର ପୁରା କଳା ହେଇଯାଏ ସେ ମା।
ସିଏ ଅଲଗା ଭାଟି।
ସେ ଅଲଗା ଭାଟି। ଆପଣଙ୍କର ଏଇ ଭାଟିଟା ନାଇଁ କି?
ଆମର ଏଟା ନାଲି ଭାଟି।
ଆଚ୍ଛା, ନାଲି ଭାଟି।
ଏଇଥିରେ ବି କଳା ହବ। କିନ୍ତୁ ତାର ସିଷ୍ଟମ ଟିକେ ଅଲଗା ଅଛି।
ସିଷ୍ଟମ ଟିକେ ଅଲଗା ଅଛି ସେ ମହାପ୍ରଭୁ
ଆମେ ଧୂଆଁଟାକୁ ଛାଡୁଛୁ। ସେ ଧୂଆଁଟାକୁ ବ୍ରେକ୍ କରିଦେଲେ କଳା ପଡ଼ିଯିବ।
ଓହୋ, ଯୋଉ ଧୂଆଁଟାକୁ ବ୍ରେକ୍ କରିଦେଲେ କଳା ପଡ଼େ। ଆଚ୍ଛା, ଆଦେହରେ ଏକାଥରେ କେତେ ମଉସା ଏଇ ଯୋଉ ସାଇଜର କୁଡ଼ୁଆ ପଶେ?
ଏଥିରୁ କେତେ ଇଏ 400 500 ଖଣ୍ଡ ପଶିଲେ ଖୁବ୍ ପଶିବ।
ଭାଇନାଙ୍କ ଘର ଏଇଠି ପୁରୀରେ। ଭାଇ, ଆପଣଙ୍କ ନାଁ କ'ଣ?
ମୁନା।
ଏଇଠି ନିଜସ୍ୱ ଘର ନା?
ନା, ଏଇଠି ନିଜସ୍ୱ ଘର।
ନିଜସ୍ୱ ଘର।
ଆଜ୍ଞା।
ଆଉ ଆପଣ ଏଠାରେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି?
ଚାଲିଛି।
କେଉଁ ପଡ଼ାରେ ରହୁଛନ୍ତି ଆପଣଙ୍କର?
ଆମର ସେ ଦକ୍ଷିଣକାଳୀଙ୍କ ପାଖରେ ଘର।
ଆଚ୍ଛା।
ସେଇଠି ରହୁଛି।
ଯାହା ପୁରୀର ବାସିନ୍ଦା ହେଇ ମହାପ୍ରଭୁଙ୍କୁ ସବୁବେଳେ ଦର୍ଶନ କରୁଛନ୍ତି। ଆମେ ତ ଦିନେ ଅଧେ ଆସୁଛୁ କେତେବେଳେ ମହାପ୍ରଭୁଙ୍କର ଡୋରି ଲାଗୁଛି। ଆଉ ଅନେକ ସମୟରେ ଆପଣ ଯେତେବେଳେ ଆସିଲେ ଦର୍ଶନ କଲେ, ସେଇଟା ହେଉଛି ଆପଣଙ୍କର ସୌଭାଗ୍ୟ ନା କ'ଣ ମଉସା?
ହଁ।
ଆଚ୍ଛା, ଏଇ ଯେଉଁ ଆମର ଯୋଉ ଚକ୍ରିଟାର ନାଁ ପ୍ରକୃତ କ'ଣ? ତା କ'ଣ କହନ୍ତି ମଉସା?
କୁରାଳ ଚକ୍ର ଆଉ।
କୁରାଳ।
କୁରାଳ ମାନେ କୁମ୍ଭାର।
ଆଚ୍ଛା।
କୁମ୍ଭାର ଚକ୍ର।
କୁମ୍ଭାର ଚକ୍ର ନାଇଁ କି? ଆପଣଙ୍କ ବୟସ ମଉସା କେତେ ହେଲାଣି?
ହଁ, ସେମିତି।
70 ବର୍ଷ ହେଲାଣି। ପ୍ରଥମେ ପ୍ରଥମେ ଯେତେବେଳେ କରୁଥିଲେ ସେତେବେଳେ ଭାଙ୍ଗି ଭୁଙ୍ଗି ଯାଉନଥିଲା?
ହଁ, ଶିଖିଲା ବେଳେ ଯିବନି।
ଆଚ୍ଛା, ଆକୁ ଶିଖେଇଥିଲେ କି ଆପଣଙ୍କର ବାପା?
ଆଉ ବାପା ଶିଖେଇଥିଲେ।
ବାପା ବହୁ ଦିନରୁ ଚାଲିଯିବେନି।
ସିଏ।
ଏବେ ଆପଣଙ୍କ ଘରେ ଆପଣ କରୁଛନ୍ତି, ଆଉ କିଏ କରୁଛନ୍ତି?
ଆମର ସେ ସାନ ଭାଇ ସେପଟେ କରୁଛି।
ସାନ ଭାଇ ସେପଟରେ। ଆଚ୍ଛା, ଏ ମାଟି ମଉସା କେତେ ପଡ଼ୁଛି ଗୋଟେ ଟ୍ରାକ୍ଟର କିଣିକିରି ଆଣିଲା ବେଳକୁ?
ଆଉ 2000 ଟଙ୍କା।
2000 ଟଙ୍କା ନାଇଁ କି? ମହାପ୍ରଭୁଙ୍କର ଏଇ ଯେଉଁ କୁଡ଼ୁଆ ଗୁଡ଼ିକ ଆପଣ କରୁଛନ୍ତି, ସେଟା ମାନେ ମହାପ୍ରଭୁଙ୍କ ମନ୍ଦିର ତରଫରୁ ନା କ'ଣ କେମିତି ତାର ପାରିଶ୍ରମିକ?
ନାଇଁ, ସେ ଆଗରୁ ଥିଲା ନିଯୋଗ।
ଆଜ୍ଞା, ନିଯୋଗ, ଆଜ୍ଞା।
ନିଯୋଗ ବେପାର କରୁଥିଲା, ସେ ନିଯୋଗ ବି ବେପାର କରୁଛି। ତାପରେ ତାଙ୍କ ଭିତରେ ଏକତା ନଥିବାରୁ ବିଭିନ୍ନ ସୁଆର ମାନେ ବେପାର କରୁଛନ୍ତି ଆମଠୁ ନେଇକି।
ଛତିଶା ନିଜରୁ ଯାଉଛନ୍ତି ଆଜ୍ଞା।
ଏଇଟା
ନିଯୋଗର ଆମ ଛତିଶା ନିଯୋଗ। ସେ ଆଜିକାଲି ଯୁଗ ଦେଖୁନାହାନ୍ତି କି କୁଆଡ଼େ ସବୁ ଫିଟି ଫାଟିକିରି ଇଏ ହେଲେଣି। ଏକତା ନ ରହିବାରୁ ତେଣୁ କିଛି ନିଜ ଘରେ ବି ଦଉଛନ୍ତି ଆଉ କିଛି ବାହାରେ ବେପାର କରୁଛନ୍ତି ଆଉ। ଯାହା ଅଛି ସବୁ ମନ୍ଦିରକୁ ଯାଉଛି।
ହଁ, ପ୍ରଭୁଙ୍କ ପାଖକୁ ସବୁ ଯାଉଛି ନାଇଁ?
ଯାଉଛି।
ଦିନକୁ ଦିନ ଯୁଗ ବଦଳିବା ସହିତ ଲୋକଙ୍କର ମନୋଭାବ ବି ପରିବର୍ତ୍ତନ ହଉନି କି?
ପରିବର୍ତ୍ତନ ହଉଛି। ତାପରେ ଆମର ଗୋଟେ ମୁଖ୍ୟ ଜିନିଷ ହେଲା, ଆମେ ରହିଲୁ ସହର ଭିତରେ। ସବୁ ଜିନିଷ କିଣିବାକୁ ପଡୁଛି। ଗୋଟେ ବାଲି ଅଖାଟେ କିଣିଲେ ଆସିକି 50 ଟଙ୍କା। ଏ ଝାଟି ବିଡ଼ାଟେ, ଯୋଉ ଝାଟି ଦେଖାଯାଉଛି, ବିଡ଼ା କିଣିଲେ ଆସିକି 15 ଟଙ୍କା। କୁଟା ଛଣ ବିଡ଼ାଟେ କିଣିଲେ ଆସିକି 5 ଟଙ୍କା।
ଗୋଟା ଯଦି ଆମେ ଗୋଟେ କୁଡ଼ୁଆ ମାନେ ତାର ରେଟ୍ଟାକୁ ହିସାବ କରିବା, କେତେ ଖର୍ଚ୍ଚ ହେଉଛି ଆପଣଙ୍କର ବିକ୍ରି?
ଖର୍ଚ୍ଚ ଆମର ଧର ଯଦି ଗୋଟେ ଯେତିକି ଆମେ କାମ କରୁଛୁ, ଯଦି 500 ଟଙ୍କାର କାମ କରିବୁ ଆଜି, ତା ଦେହରେ 250 ଟଙ୍କା ଖର୍ଚ୍ଚ ଯାଉଛି।
250 ଟଙ୍କା ଖର୍ଚ୍ଚ।
ବେଶୀ ଯାଇପାରେ, କାରଣ ଏଇ ଯୋଉ ଗୋଟେ ଆରେବା ରହିଲା, ଏଇ ଆରେବାଟାକୁ ତ ପୁଣି ଆମେ ବର୍ଷ ସାରା ରଖୁଛୁ ନା ଏଇ ଯୋଉ ଜିନିଷଟା। ଏବେ ସିନା ଟିଣ ଆଜି ଭିତରେ ସଫଳ ହେଇଯାଉଛି, କିନ୍ତୁ ଚାଳ ଘର ଥିଲା ସେତେବେଳେ।
ଚାଳ ଘର।
ପ୍ରତିବର୍ଷ ସଫଳ କରିବାକୁ ପଡୁଥିଲା। ସେଇଟା ଥଣ୍ଡା ଲାଗୁଥିଲା କାମ କରିବାକୁ।
ହଁ, ଇଏ ଗୁଳୁଗୁଳି ସାଙ୍ଗକୁ ଯୋଉ ଗରମ ହଉଛି।
ଗରମ ହଉଛି। ସେଟା ଏଇ ଯୋଉ ଫନି ବାତ୍ୟାଠୁ କାହାରି ଆଉ ଚାଳ ଘର ନାହିଁ।
ସବୁ ଆଜବେଷ୍ଟ କରିଦେଇଛନ୍ତି।
ସବୁ ଛୋଟିଆ ଛୋଟିଆ ଆଜବେଷ୍ଟ କରିକି ଟୁଙ୍ଗୁରି ଘର କରିକି କାମ କରୁଛି।
ଆଚ୍ଛା, ବହୁତ ନଷ୍ଟ ହେଇଯାଇଥିବ ବି ବାତ୍ୟା ସମୟରେ?
ବହୁତ ବହୁତ ନଷ୍ଟ ହେଇଯାଇଛି।
ନଷ୍ଟ ହେଇଯାଇଥିବ ନା କି?
ହଁ।
ଲସେସ୍ ପୁରା ସେ ସମୟରେ।
ହଁ।
ତାପରେ ପ୍ରଭୁଙ୍କ ଦୟାରୁ ଭରଣା ହେଇଛି କିଛି ଯାହା ଯେମିତି ହେଲେ?
ନାଇଁ, ସେ ଭରଣା କଣ ସରକାର ଦେଇଥିଲେ କଣ 7-8 ହଜାର ଟଙ୍କା ଲେଖା। ଫନି ବାତ୍ୟା ବେଳେ। ସେତିକି ତ, ଆଉ କଣ ଅଛି?
ଯାହା ହଉ ମଉସା, ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ଜୟ ଜଗନ୍ନାଥ। ଆସୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାହା ହଉ ଭାଇନା, କୁମ୍ଭାରପଡ଼ା ବୁଲା ହେଇଗଲା। ଆମେ ମଉସାଙ୍କ ଠାରୁ ଭଲ ଭଲ କଥା ବି ଜାଣିଲୁ, ଆଉ ସେ ସମୟରେ କ'ଣ ଥିଲା ବ୍ୟବସ୍ଥା, ଏବେ କ'ଣ ପରିବର୍ତ୍ତନ ହେଇଛି, ସବୁ କଥା।
କହିଲେ ସବୁ କଥା।
ଯିବା ଏବେ। ପ୍ରତ୍ୟେକ ଗାଁର କିଛି ନା କିଛି ପରମ୍ପରା ଐତିହ୍ୟ ରହିଛି। ଏଇ କୁମ୍ଭାରପଡ଼ା ପ୍ରଭୁଙ୍କ ପାଇଁ କୁଡ଼ୁଆ ମାନ ତିଆରି କରି ପ୍ରସିଦ୍ଧ ଲାଭ କରିଛି। ସାଙ୍ଗମାନେ, ଏଇ ଜାଗାରୁ ଆମେ ଏବେ ଯିବା। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି। ମହାପ୍ରଭୁ ଅଣସର ଘରେ ରହିଛନ୍ତି, ଯେମିତି ପ୍ରବଳ ଗରମ ଅନୁଭବ ହେଉଛି, ତା ସାଙ୍ଗକୁ ପ୍ରବଳ ଗୁଳୁଗୁଳି। ପୁରୀରେ ଆଉ କିଛି ଜାଗା ବୁଲିବାର ଥିଲେ ମଧ୍ୟ ଏ ଗରମରେ ବୁଲିବା ସମ୍ଭବପର ହେଲା ନାହିଁ। ଏବେ ଘର ଅଭିମୁଖେ ଯାତ୍ରା କରିବା। ପୁନଶ୍ଚ କେବେ ଆସିଲେ ଆଉ କିଛି ଜାଗା ବୁଲିବା। ଖାଇବା ପିଇବା କ'ଣ ବ୍ୟବସ୍ଥା କର, ପେଟ ଫେଟ ଗରମ ହେଲାଣି, ଯେଉଁ ଗରମ। ବାଇଗଣ ମସଲା, ବଡ଼ି ଚୁରା, ଭେଣ୍ଡି ଭଜା ହେଇଛି, ବେସର ଦିଆହେଇଛି, ଏଇ ମିକ୍ସଚର ଆଉ ଆମ୍ବ। ଆମ୍ବ ସରିଗଲାଣି ଗଛରୁ। ଏ ଯେଉଁ ବାତ୍ୟା ପବନ ମଝି ମଝି ହେଉଛି, ସବୁ ଝଡ଼ିଯାଉଛି। ଏଇ ନିଅ ବାଦାମ ନିଅ, ଆଁ କର। ବଡ଼ି ଚୁରା ଖାଇବୁ? ଏ ଖେଳ ଜୋର ଚାଲିଛି। ହଁ, ସକାଳୁ ଗାଧୁଆ ପାଧୁଆ ସରିଯାଇଛି ତ? ଏଇଟା କ'ଣ କି ଗଛ ଆମ୍ବ ସିଏ? ଚୁଇଁ ଗଛ। ହଁ, ମିକ୍ସଚରଟା ଭଲ ଲାଗୁଛି। ପଖାଳକୁ ମିକ୍ସଚର ଭଲ ନା। ସେ ଯେଉଁ ଡାଲି ମିକ୍ସଚର ନୁହଁ, ଖାଲି ଜାଇ।
ଜାଇ ମିକ୍ସଚର।
ସେ ମିକ୍ସଚରଟା ବଢ଼ିଆ।
ରାଗ ଲାଗେ।
ରାଗ ଲାଗିବ, ସେ ଭଲ ଲାଗିବ। ପିଆଜ ଟିକେ ପକେଇଦବ, ଭାରି ଟେଷ୍ଟ। କାଇଁ? କ'ଣ କହିବ? ଲୁଡୁ ଆଣିବ। ହଉ, ଭେଣ୍ଡି ଖାଇବୁ ନେ। ଭେଣ୍ଡି ଗୋଟେ ଭଲ ପରିବା, ଭେଣ୍ଡି ଗୋଟେ।
କିନ୍ତୁ ତୋଳିବା ପାଇଁ ଭାରି କଷ୍ଟ। ସେ ଗଛ ପୁରା ଏମିତି ବଢ଼ିଲାଣି ଯେ ଆଉ ପୁରା 10 ଫୁଟ ଲେଖା ହେଇଗଲାଣି।
ମାନେ ବାପା ମିଶିକି କହିଲେ କଣ ବଡ ହୁଏ ନା ସାନ, ନା କଣ ସାନ ହୁଏ ନା ବଡ ହୁଏ?
କ'ଣ ସାନ ବଡ଼ ମୁଁ ଜାଣିନି।
ବୟସ ସାନ ହୁଏ।
କ'ଣଟା ସାନ ହୁଏ ନା ବଡ଼ ହେଇ ଚାଲେ?
ବୟସ ବଡ଼ ହେଇଚାଲେ।
ଆଉ ଜାଣିପାରୁନା।
ଛୋଟ ପିଲାଟା ତ ଜାଣିପାରୁନି। ପବନ ବଢ଼ିଆ ବାଡ଼ଉଛି ନା କି?
ହଁ।
ଏଠି ଗୋଟେ ବେଲ ଗଛ ସେପଟେ ଥିଲା ନା ଏପଟେ ତ ଗୋଟେ ଅଛି?
ନାଇଁ, ଆଗରୁ ଯୋଉ ଗୋଟେ ସେ ଖଜୁରୀ ଗଛ ଦେଖୁନାହାନ୍ତି? ସେ ଖଜୁରୀ ମୋର ଥିଲା ବେଲ ଗଛ। ସମସ୍ତେ କହନ୍ତି ଦଣ୍ଡା ସେମୁଡ଼ି ଯିବା ବେଲ ଗଛ କତିକି। କିନ୍ତୁ ସେ ପରମ୍ପରା କିନ୍ତୁ ରହିଲା। ସେଠି ବେଲ ଗଛ ନାହିଁ, କିନ୍ତୁ ବେଲ ଗଛ ଯେମିତି ଥିଲା ସେମିତିଆ ବେଲ ଗଛ ହେଇଛି। ଯେମିତି ସେ ବେଲ ଗଛରେ ଫଳ ଫୁଲ ହେଉଥିଲା, ଏ ବେଲ ଗଛ ସେଇଭଳିଆ ଫଳ ଫୁଲ ହେଉଛି।
କିନ୍ତୁ ଆମେ ପିଲାବେଳେ ଏଇ ବେଲ ଗଛ ମୂଳେ ବସିଥିଲୁ, ଡାବଲ ପୁଆ ଖେଳ ସେଇଠି ନାଇଁ କି?
ଏଇ ବେଲ ଗଛ ମୂଳେ ବସ, ଡବଲ ପୁଆ ସବୁ ଖେଳ ହୁଏ ସେଇଠି। ହଁ।
ଆଉ ଏପଟେ ସାର୍ ୟାଙ୍କର ପକେଇଦେଲେଣି।
ସାର୍ କରିଦେଲେ ଆକାଶୀ।
ଆକାଶୀ ଗଛ ଗୁଡ଼ା ପକେଇ ଦେଇଛନ୍ତି। ଆଉ କେଡ଼େ କେଡ଼େ ଗଛ ଗୁଡ଼ା ହେଇଗଲାଣି। ଏଇ ଗଛଟା କ'ଣ?
ଏଇଟା ହେଉଛି ଆମର ଅଷ୍ଟ୍ରେଲିଆ ଆକାଶୀ।
ଏ ଖଜୁରୀ ଗଛରେ ଦେଖିଲୁଣୁ ଗୋଟିଏ ଅଗରେ ହେଇଛି ପେନ୍ଥା।
ସାର୍, ସବୁ ଗଛରେ ଏ ବର୍ଷ ଆଉ ଫଳ ହେଲାନି ଭଲ। କାହିଁ କହିଲ? ଏ ଟେମ୍ପରେଚର ସକାଶେ ହେଇନି। କିନ୍ତୁ ଆର ବର୍ଷ ହେଇଥିଲା, ଏତେ ହେଇଥିଲା ଖଜୁରୀ କୋଳି ଯେ ହିସାବ ବାହାରେ। କିନ୍ତୁ ଏ ବର୍ଷ କାନ୍ଦି ସାରା ଦେଖ, ଗୋଟିଏ କଦଳୀ କାନ୍ଦି ଏ ଗୋଟିଏ ହେଇଛି ମାତ୍ର, ଇଏ ଆମର ଆଉ ସବୁ କାନ୍ଦି ହେଇଛି, କିନ୍ତୁ କ'ଣ ହେଇଛି କହିଲ?
ଖଜୁରୀ କାନ୍ଦି।
ସବୁ ଶୁଖି ଯାଇଛି। ଏ କି ଘାସ ସାରାକୁ ଠଉରେ ହଉନି, କିନ୍ତୁ ଆକୁ ଗାଈ ଗୋରୁ ବି ଖାଉନାହାନ୍ତି। ଗାଈ ଗୋରୁ ବି ଖାଉନାହାନ୍ତି। ଖାଇଥିଲେ ଏମିତି କାହିଁ ବଢ଼ିଥାନ୍ତା?
ଗାଈ ଟୋଟାଲି ଖାଉନାହାନ୍ତି।
ଆଉ ଖାଇଥିଲେ ଏଠି କାହିଁ ଥାନ୍ତା ଏତେ ଘାସ? ବୁଝିପାରନ୍ତି ଆପଣ? ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଘାସ ହେଇଛି। ନାଇଁ, ଯାହା ବି ଆକୁ ଗାଈ ଗୋରୁ ଖାଇଥାନ୍ତେ। ବର୍ତ୍ତମାନ ଚାରିଆଡ଼େ ଘାସ। କାହିଁକି ନା ପାଟ ସାରା ବର୍ତ୍ତମାନ ଯେଉଁ ମୁଗ ବିରି ଉପରେ ହେଇଥିଲା, ସେ ଘାସକୁ ଗାଈ ଖାଇ ସାରୁନି ଗାଈ ଗୋରୁ। ତାପରେ ମୁଗ ଗଛ ଏବେ ସବୁ ବିଲରେ ଜାମ୍। ଯେ କହ ମୁଗ ପଡ଼ିଛି କି ଆଉ ଥରେ? ଏ କୋଳି ପାଚିଲାଣି ବା।
ପଡୁଛି।
କୋଳି ସାର ପାଚିଲାଣି।
ଏଇ ଆଜି ପଡ଼ିଛି ଗୋଟେ।
ଆଜି ସେ କୋଳି ପଡ଼ିଛି। କୋଳି ବା ପଡ଼େ, ଆମେ ଖାଉ।
ଖାନି ସେଟା କେମିତି ଲାଗୁଛି ଏଇ ଗଛ କୋଳି? ପାନ ଫାନ ଖାଇଛୁ ନା?
ହଁ।
ହୁଁ ହୁଁ
ସାର୍, ଗୁଡ଼ କାହିଁ ଏତେ ମିଠା? ଆଉ ଗୋଟେ ନୁହନ୍ତି।
ଭଲ ବଢ଼ିଆ ଲାଗୁଛି ନାଇଁ?
ଠାରୁ ମିଠା। ପ୍ରତ୍ୟେକ ସିଜିନରେ ଯେଉଁ ସବୁ ଫଳ, ସେ ସିଜିନ ନେଇ ଖାଇବା କଥା।
ଏ ବଢ଼ିଆ ଟେଷ୍ଟ ଲାଗୁଛି।
ହଁ, ସେ କୋଳି ଏଠି ପଡ଼ି ପଡ଼ି ମଞ୍ଜି ବାହାରି ପଡ଼ିଲାଣି।
ସିନେରୀଟା ଦେଖିନି, ଖଜୁରୀ ଗଛ ପଛପଟେ ସୂର୍ଯ୍ୟ।
ଇଏ ତ ଭଲ ଦେଖାଯାଉଛି।
ହଁ, ବଢ଼ିଆ ଦେଖାଯାଉଛି ନା?
ସୁନ୍ଦର ପୁରା ଦେଖାଯାଉଛି। ସୂର୍ଯ୍ୟ ଅସ୍ତ ହେଲା ଟାଇମ୍।
ନାଇଁ, ସୂର୍ଯ୍ୟ ଅସ୍ତ ହବାକୁ ଆହୁରି ସମୟ ଅଛି ଅଧଘଣ୍ଟା।
ବାଦଲ ଘୋରେଇଛି ବା।
ବାଦଲ ଘୋରେଇଛି, ତା ଭିତରୁ ଯୋଉ ଚିକ୍ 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 ଯେମିତି ପଛପଟୁ ସୂର୍ଯ୍ୟଙ୍କର କିରଣଟା ଆସୁଛି, ବଢ଼ିଆ ଲାଗୁନି?
ସେ ଦୃଶ୍ୟଟା ବଢ଼ିଆ ଦେଖାଯାଉଛି।
ଗାଁ ଭିତରେ ପବନ ନାହିଁ, ବିଲକୁ ଆସିଲା ବେଳକୁ ପବନଟା ଦେହରେ ବଢ଼ିଆ ବାଜୁଛି। ଗାଁ ଭିତରେ କ'ଣ ପବନ ବାଜୁଛି?
ଗାଁ ଭିତରେ ଜମା ପବନ ନାହିଁ। ଆମର ଏଠି ଯେମିତିଆ ପବନ ବାଜୁଛି ବିଲବାରରେ, ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଶାନ୍ତି ଲାଗୁଛି ତ।
4ଟା 5ଟା ବେଳକୁ ଏ ବିଲ ଆଡ଼େ ପଳେଇ ଆସିବ, ନଦୀଟା ପାଖରେ ରହୁଛି।
ବିଲ ଆଡ଼କୁ ପଳେଇ ଆସିବ, ଶାନ୍ତି ହେଇଯିବ ପୁରା। ଆଉ ଯାହା ବି ହେଲେ ପବନ ଦେବ, କୋଉଠି ପବନ ହୁଅନ୍ତ ପବନ ଆସିବ।
ଏଇପଟ ସାଇଡରେ ପବନ ରହୁଛି, କିନ୍ତୁ ପୁଣି ମୁଗ।
ଏ ମୁଗ ବା ପ୍ରକୃତି ଦେଇଛି ଏ ମୁଗ ବା। ଏଟା ପ୍ରକୃତି ଦେଇଛି ଏ ମୁଗ।
ପ୍ରକୃତି ଦେଇଛି ଛାଁ ଛାଁ।
ନାଇଁ, ପ୍ରକୃତି କ'ଣ ମୁଗ ଦେଇଛି? ଇଏ ହେଉଛି ମୁଗ ଗଛ ଦେଇଛି କ'ଣ ନା, ତ ଏ ବର୍ଷ ଯୋଉ ଜଳବାୟୁ ଯୋଉ ବର୍ଷା ହେଲା, ଅଧେ ନଷ୍ଟ ହେଇଥିଲା। ଆଉ ଅଧେ ଯୋଉ ଯେତିକି ଛୁଇଁ ଗୁଡ଼ା ସବୁ ଶୁଖି ଯାଇଥିଲା, ସେ ଗୋଟେ ହେଲା ବେଳେ ସବୁ ଝଡ଼ି ପଡ଼ିଲା। ସେଠୁ ଗାଡ଼ି ହଳ ବୁଲିଲା, ସେଠୁ ବର୍ଷା ହେଲା। ବର୍ଷା ହେଲା ପରେ କ'ଣ ହବ? ଫେର ଯୋଉ କଥା ମୁଗ କିଣି ମୁଗ ପଇଲେ ବି ଏମିତିଆ ଗଛ ହୁଏ ନା। ସେ କ'ଣ ହେଲା ନା, ଆମେ ଧର ଗୁଣ୍ଠରେ 2 ଗୁଞ୍ଜା 3 ଗୁଞ୍ଜା ମଞ୍ଜି ପକାଉ, ଇଏ ଗୁଣ୍ଠରେ 5 ଗୁଞ୍ଜା ନା ମଞ୍ଜି ନେଇଗଲା ବିଲ।
ଇଏ କ'ଣ ହବ ମୁଗ?
ଇଏ ମୁଗ ପଡ଼ିଲା ଭଳିଆ ଦେଖାଯାଉଛି, ହବ କ'ଣ? ମୁଗ ରହିଲେ ହବ, କିନ୍ତୁ ଅଷାଢ଼ ମାସରେ କୋଉଠି ହବ?
ହଁ, ଉଚ୍ଚ ବିଲ ହେଲେ ଯଦି ହବ।
ହେଲେ ହବ, ହେଲେ ଅମଳ କରିପାରିବନି ଅଷାଢ଼ ମାସରେ।
ଅଷାଢ଼ ମାସରେ ଅମଳ କରିହବନି। ଏତେ ଲେଖା ଗଛ ଉଠିଛି ଟୁକୁ ସତରେ ନା କି?
ଗଛ ବା ବିଲ ଯେତିକି ଏରିଆ ସବୁ ଜାଗାରେ ବୋଧେ ଗୋଟେ ପରସ୍ତ ଲେଖା ବୋଧେ ଯୋଉ ମୁଗ ବିହନ ବୋଧେ ପଡ଼ିଛି। ଯେତିକି ମୁଗ ଇଏ ଚକୁକୁ ଅନାନ୍ତୁ, ଯିଏ କହିବେ ଚକ ସାରା ଫେର ଆଉଥରେ ଲୋକ ମୁଗ ବୁଣିଛନ୍ତି। ଚାଷୀ ପାଇଛି ଯେତିକି, ରହିଛି ସେତିକି।
ମୁଗ ପରେ ବିଲଟା ପାଗିଯାଏ, ତା ଅର୍ଥ ଯବକ୍ଷାରଜାନ ଯୋଉ ମୁଗ ମୂଳରେ ରହିଲା ଅଧିକ, ବିଲ ବି ପାଇଲା କିଛି ମାନେ ଖାଦ୍ୟ ପାଇଲା। ତେଣୁ ଇଏ ଯୋଉ ମୁଗଟା ପୁଣି ହେଲା, ଏ ବିଲଟା ଭଲ ଧାନ ଚାଷ ହବ।
ଭଲ ଧାନ ଚାଷ ହବ। ମୁଗ ବା ଗଛ ପଚିଗଲା ପରେ ସେ ଗୋଟେ କମ୍ପୋଷ୍ଟ ହେଇଯିବ।
କମ୍ପୋଷ୍ଟ ଟାଇପର ଆଗେ ଧଣିଚା ପକଉଥିଲେ, ଏଇଖିଣା ଧଣିଚା ବେଶୀ ପଡୁନି।
ଧଣିଚା ସାଙ୍ଗରେ ସମାନ ହେଇଗଲା।
ହଁ, ଭଲିବଲ ଖେଳ ଚାଲିଛି। ଗରମ ତ ପ୍ରବଳ ହଉଛି। 4ଟା ବେଳେ ଏଠାରେ ପିଲାମାନେ ଆସି ଖେଳୁଛନ୍ତି, କିନ୍ତୁ ଆମମାନଙ୍କର ସେ ଭଲି ଖେଳିବାରେ ଇଣ୍ଟରେଷ୍ଟ ନାହିଁ ନା କ'ଣ?
ଭଲି ମୁଁ ଖେଳିନି କେବେ, ଆଉ ଇଣ୍ଟରେଷ୍ଟ କାହିଁ ଆସିବ?
କ୍ରିକେଟ ଖେଳ ହେଲେ ଏଇଖିଣା ଟିକେ ବ୍ୟାଟ୍ ଉଠେଇକିରି ବାଡ଼େଇ ପକାନ୍ତେ।
କ୍ରିକେଟ ହେଇଥିଲେ ଖେଳିଥାନ୍ତି, ନହେଲେ ଇଏ ଆମର କ'ଣ କହିଲ ଫୁଟବଲ ହେଇଥିଲେ ଖେଳିଥାନ୍ତି।
ଫୁଟବଲ?
ହଁ, ଫୁଟବଲ ଭାରି ପ୍ରିୟ ମୋର।
ଆଉ ଫୁଟବଲ ଆଗେ ବା ଏଇଠି ଖେଳ ହଉଥିଲା ବର୍ଷେ ଖଣ୍ଡେ।
ହଁ, ବର୍ଷକ 2-4 ବର୍ଷ ଖେଳା ହେଇଛି।
ତମ ଗାଁ ପିଲା କ୍ରିକେଟ ଖେଳକୁ ବୁଡ଼େଇ ଦେଲେ। ଆଉ କେଡ଼େ ବଡ଼ ପଡ଼ିଆ, କିନ୍ତୁ ଖେଳିବାକୁ ପିଲା ନାହାନ୍ତି।
ଏ ଆଜିକାଲି ପିଲା ସେ ଆଉ ଦୌଡ଼ିବାକୁ ପରିଶ୍ରମ କରିବାକୁ କଷ୍ଟ ଗଲାଣି ସବୁ।
ପରିଶ୍ରମ ଏ ଭିଡ଼ିଓ ଗେମ୍ ଖେଳିକିରି।
ଭିଡ଼ିଓ ଗେମ୍ କରି ପରିଶ୍ରମ କରିବା କଷ୍ଟ ହେଲାଣି।
ରାମୁ, କ'ଣ ତୋର ଗୋଟା କିଛି ହଉନି, କୁଆଡ଼କୁ ବାଡ଼ଉଛୁ? ଏଇ ଯା ଯା ଯା।
ବା, ତୁ କ'ଣ ପାରୁନୁ? ତୁ ଆକ୍ଟିଭ ନାହୁଁ ବୋଧେ।
ବା ପାରୁନି, ଟୁକୁ ପୁଅ ପାରୁନି, ତାକୁ ଶିକା ଶିକା ଶିକା।
ବାପାକୁ ଦେଖି ମୁଡ୍ ରହୁନି ନା କ'ଣ? ଆଁ।
ଚାହୁଁ ଚାହୁଁ ସନ୍ଧ୍ୟା ହୋଇଗଲା। କଳାହାଣ୍ଡିଆ ମେଘ ଆସିଗଲାଣି। ବିଜୁଳି ଘଡ଼ଘଡ଼ିରେ କମ୍ପମାନ ହେଉଛି ଯେମିତି ଆକାଶ। ବାତ୍ୟା ପବନ ଆସିଲା ଯେ ସେ ନାଚୁଛନ୍ତି ବାତ୍ୟା ପବନ ଦେଖି। ଦେଖ ଦେଖ କ'ଣ, ଲାଇନ୍ ପଳେଇଲାଣି, ଇନଭର୍ଟର ଲାଇଟ୍ ଜଳୁଛି। ସବୁଦିନ ଏମିତି ଆଉଛି, କେଉଁଦିନ ହେଉଛି, କେଉଁଦିନ ହେଉନି। ଆଉ ଯୁଆଡ଼େ ହେଉଛି ମାନେ ଭାଙ୍ଗି ଭୁଙ୍ଗି ପକଉଛି।
ଆଜି ହବ।
ଆଜି ହବ। ହଉ, ତମ ଚାମଚ କୁଆଡ଼େ ଗଲା?
ଗରମ ହେଇଯିବ।
ଆଁ।
ଗରମ ହେଇଛି, ଥଣ୍ଡା ହେଇଯିବ ବର୍ଷା ହବ।
ନଟ ଦେଖୁଛୁ ତ, ଗରମ ହେଉଛି, ଥଣ୍ଡା ହେଇଯିବ। ଚାମଚ ନେଇ ଆସିଲନି? ଖାଲି ମ୍ୟାଗି ହେଇଛି, ଆ ଦେହରେ ଆଉ କିଛି ପଡ଼ିନି।
ଏବେ ଝୋଳ ହେଇଛି।
ମ୍ୟାଗି ଝୋଳ ପୁଣି ହେଇଛି। ମ୍ୟାଗିର ପୁଣି କ'ଣ ଝୋଳ ହୁଏ?
ସାଙ୍ଗେ ମୁଁ ଏବେ ବନ୍ଦ କଲି ତ ସେ ଉଠେଇ ନେଇ ପଳେଇ ଯାଇଛନ୍ତି।
ଆଚ୍ଛା।
ପାଣି ତା ଭିତରୁ ପଳେଇ ଯାଇନି।
ହଉ, ଶୀଘ୍ର ଖାଇଦିଅ, ବର୍ଷା ଜୋର ପକେଇବ। ଲାଇନ୍ ଆମେ ବନ୍ଦ କରିଦେବା ଏଇଖିଣା। କ'ଣ କହୁଛି ବୋଉ? ବର୍ଷା ହବ ଜୋର? ଆଁ।
ଏବେ ପକେଇଲାନି। ହବ, ପକେଇଲାଣି।
ପକେଇଲାଣି। ଆଉ ତୁ ଖାଇଦେ ଶୀଘ୍ର। ଏ କେତେ ଜୋର ପବନ ବହୁଛି, ଧୂଳି ପଶିଯିବ। ଆଉ ସେ ଖାଇଦିଅ ସେଇଠି।
ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ। ହଉ, ଏ ଯେଉଁ ହଳଦିଆ ହଳଦିଆ ଯେଉଁ ଲମ୍ବା ଲମ୍ବା ନାଡ଼ ଭଳିଆ ଦେଖାଯାଉଛି, ସେ କେଉଁଥିରୁ ସବୁ ତିଆରି ହେଇଛି? କାଠରୁ ବୋଉ।
ଚାଉମିନ ଚୁଟି ଖାଲି ମୋଡ଼ା ହେଇ।
କହିଲେ ନଟ, କହିଲେ ଚାଉମିନ ଚୁଟି। ମାଗି କେଉଁଥିରେ ତିଆରି ହୁଏ?
ଇଣ୍ଡିଆ ବାଲା ଜାଣିଥିବେ ନା?
କିଏ?
ଇଣ୍ଡିଆ ବାଲା ତାଙ୍କ ଜାଣିଥିବେ ନା?
ଇଣ୍ଡିଆ ବାଲା।
ଜାଣିଥିବେ।
ଇଣ୍ଡିଆ ବାଲା ଜାଣିଥିବେ। ମାଗି ଅଟା ଆଉ ମଇଦାରୁ ତିଆରି ହୁଏ। ଏସବୁ ଯାତ୍ରା ଦେଖନ୍ତି ବସିକିରି, ଆମେ ବର୍ଷାକୁ ଦେଖୁଛୁ ନା ଖରାଦିନେ ଖୋଜୁଛୁ ଏଇ ସବୁ ବର୍ଷା ଟିକେ ଯଦି ହୁଅନ୍ତା। ଯାହା ହଉ, ବାଦାମ ଦୁଇଟା ଭଜା ହେଇଛି। ନଟ, ଏ ଏତେ କ'ଣ ହବ? ଖାଇବା ଆଉ ଗାମୁଛାରେ ପୁରାଇ ବାଦାମ ଖାଇବା, ବର୍ଷାକୁ ଏନ୍ଜୟ କରିବା।
ବର୍ଷା ମାନେ ଭୟଙ୍କର ବର୍ଷା।
ଝର ଝରି ପୋକ ଆସିବେ। ଆଉ ସିଏ ଯାହା ଜାଣିଛି। ଆଉ ବଢ଼ିଆ ଥଣ୍ଡା ଲାଗୁଛି ନା କି? ଯାହା ଦେହ ଟିକେ ଶୀତ କରୁଛି। ହଉ। ଗୋଟାଏ ପଇସା।
ଏ ପବନ ପୁରା ଶାନ୍ତି।
ଶାନ୍ତି। ଧନ ନାଚିଲାଣି। ଓ ହୋ।
ରାତିରେ ଫ୍ୟାନ୍ ବି ଦରକାର ହବନି।
ଆଜି ଆଉ ଲାଇନ୍ ଆସିବନି, ଗଲା ପୁଣି ତାର ଛିଣ୍ଡିଲା।
ତାର ଛିଣ୍ଡିଲେ ଆଜି ଶାନ୍ତିରେ ଶୋଇବ।
ତାର ପୁଣି ଛିଣ୍ଡିଲା। ନଟ ଛଡ଼ିକା ବର୍ଷା ଭଳିଆ ବର୍ଷା ହେଲା। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଅସହ୍ୟ ଗରମ କିଛି କିଛି ଜାଗାରେ ହେଉଛି ଏବଂ ଉପରବେଳା ବର୍ଷା ଟିକେ ହେଇଗଲା ବେଳୁ ଥଣ୍ଡା ଟିକେ ମଧ୍ୟ ପଡ଼ିଯାଉଛି। ଏଇ ତ ଜୀବନ ସୁଖ ଦୁଃଖର। ସମସ୍ତେ ଖୁସିରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।